ଯାନୀ। କୋରାପୁଟ ବିବାଦୀୟ କୋଟିଆକୁ ନେଇ ଓଡ଼ିଶା ଓ ଆନ୍ଧ୍ର ସରକାରଙ୍କ ମଧ୍ୟରେ ଅନେକ ବର୍ଷ ହେବ ବିବାଦ ଲାଗି ରହିଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ସର୍ବଦଳୀୟ ସହମତି କ୍ରମେ ମମତା ଯାନୀ ଜିଲ୍ଲା ପରିଷଦ ପ୍ରାର୍ଥୀ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଗେ ମାଟି ପରେ ପାର୍ଟି, ଏମିତି ନାରାବାଜି ଦେଇ ତିନି ପ୍ରମୁଖ ଦଳୀୟ କର୍ମୀ ଆଗେଇ ଆସିଛନ୍ତି। ସର୍ବଦଳୀୟ ପ୍ରାର୍ଥୀପତ୍ର ଦାଖଲ ସମୟରେ କୋରାପୁଟ ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କଂଗ୍ରେସ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ବିଜେପିର ପୂର୍ବତନ ବିଧାୟକ ଜୟରାମ ପାଙ୍ଗି ଉପସ୍ଥିତ ଥିଲେ। ଆଗାମୀ ଦିନରେ କୋଟିଆ ମାଟି ପାଇଁ ଦଳ ଗତ ନିର୍ବିଶେଷରେ ସମସ୍ତେ ଏକ। ଆଗାମୀ ଦିନରେ କୋଟିଆ ମାଟି ପାଇଁ ଦଳ ଗତ ନିର୍ବିଶେଷରେ ସମସ୍ତେ ଏକ ହେବାକୁ ସର୍ବଦଳୀୟରେ ନିଷ୍ପତ୍ତି କରାଯାଇଛି।
ଟାଙ୍ଗୀ ବ୍ଲକର ଜୋନ୍ 1 ପାଇଁ ମୁଁ ପକେଇଲି। କଂଗ୍ରେସ, ବିଜେପି ଏମିତି କିଛି ନୁହଁ, ସର୍ବଦଳର ସହମତିରେ ମୁଁ ଏଇଠି ଷ୍ଟାଣ୍ଡ କରିଛି। ହେଲେ ସର୍ବଦଳ ଯେଉଁଟା ନିଷ୍ପତ୍ତି ନେବେ ସେଇ ଅନୁସାରେ ହିଁ ହେବ। ଏଇଟା ତ ସର୍ବଦଳୀୟ ଉପରେ ହିଁ ଛାଡ଼ି ଦେଇଛି, କାରଣ ମୁଁ ନିଜ ଇଚ୍ଛାରେ ନୁହଁ, ସର୍ବଦଳୀୟ ଇଚ୍ଛାରେ ମୁଁ ନିଷ୍ପତ୍ତି ନେଇକି ଷ୍ଟାଣ୍ଡ। ଆଶା ଅଛି, କାରଣ ସେମାନଙ୍କର ଯୋଗୁଁ ହିଁ ମୁଁ ଷ୍ଟାଣ୍ଡ କରିଛି। ମୋର ତ ଇଚ୍ଛା ନଥିଲା, ମୁଁ ଜାଣିନଥିଲି, ତାଙ୍କ ଯୋଗୁଁ ହିଁ ମୁଁ ଷ୍ଟାଣ୍ଡ। ତା କିଛି କହିନାହାନ୍ତି, ବାକି ଡକୁମେଣ୍ଟସ୍ ନେଇକିରି ଆସିଲୁ। ଗାଁର ତୁରିଆ ଗ୍ରାମର ଜଣେ ବାସିନ୍ଦା କହିଲେ, ଡକୁମେଣ୍ଟସ୍ ନେଇକି ଆସିଲୁ। ତାପରେ ଜାଣିଲୁ ଜିଲ୍ଲା ପରିଷଦ ପାଇଁ ଷ୍ଟାଣ୍ଡ କରିବେ କହିଲେ।
କେମିତି ଆଶା କେମିତି ଅଛି ଜିତିବାକୁ?
ଜିତିବାର ତ ଆଶା ଅଛି, ଇଚ୍ଛା ବି ଅଛି। ମୁଁ ସର୍ବଦଳୀୟ ତରଫରୁ ଯେହେତୁ ବାଛିଛନ୍ତି କହିଲେ, ମୁଁ ଲଢ଼ିବି କୋଟିଆ ପଞ୍ଚାୟତ ପାଇଁ, ଏଇଟା ମୋର ଆଶା ଅଛି। ଆଗକୁ ଯଦି ବା ମୁଁ ଷ୍ଟାଣ୍ଡ କରିଛି, ଯଦି ସମସ୍ତେ ଇଚ୍ଛା ଅନୁସାରେ ନିଷ୍ପତ୍ତି ନେବେ, ତାହେଲେ ମୁଁ ଜିଲ୍ଲା ପରିଷଦ ବି ହୁଏ, ଭଲରେ ମୁଁ ଷ୍ଟାଣ୍ଡ କରିକି ଆଉ ଲଢ଼େଇ କରିବି।
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ।